ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଚାଇନାକୁ ଭାରତ ଦେବ କଡ଼ା ଜବାବ। ଆସିଗଲା ଅଗ୍ନି 5 ମିସାଇଲ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଚାଞ୍ଚଲ୍ୟକର ରିପୋର୍ଟଟି। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଚାଇନା ସହ ତିକ୍ତତା ଚାଲିଥିବା ବେଳେ ଭାରତକୁ ମିଳିଛି ବଡ଼ ଅସ୍ତ୍ର। ଅନ୍ତର୍ମହାଦେଶୀୟ ବା ଇଣ୍ଟର କଣ୍ଟିନେଣ୍ଟାଲ ବାଲାଷ୍ଟିକ୍ ମିସାଇଲ ଅଗ୍ନି 5ର ଆଜି ରାତ୍ରିକାଳୀନ ସଫଳ ପରୀକ୍ଷଣ କରିଛି ଭାରତ। ଓଡ଼ିଶାର ଧାମରା ସ୍ଥିତ ଅବଦୁଲ କଲାମ ଦ୍ୱୀପରେ ସନ୍ଧ୍ୟା 7ଟା 50ରେ ଏହି ସର୍ଫେସ୍ ଟୁ ସର୍ଫେସ୍ ମିସାଇଲର ପରୀକ୍ଷଣ ହୋଇଛି। ଦୂରଗାମୀ ଅଗ୍ନି 5 ମିସାଇଲର ଲକ୍ଷ୍ୟଭେଦ କ୍ଷମତା 5000 କିଲୋମିଟର ରହିଛି। ଏହାର ଅର୍ଥ ଉତ୍କ୍ଷେପଣ ସ୍ଥଳରୁ 5000 କିଲୋମିଟର ଦୂରରେ ଥିବା ଶତ୍ରୁପକ୍ଷର ଯେକୌଣସି ଟାର୍ଗେଟକୁ ଏହା ନିର୍ଭୁଲ ଭାବେ ଧ୍ୱଂସ କରିପାରିବ। ଏହି ବାଲାଷ୍ଟିକ୍ ମିସାଇଲରେ ଉଭୟ ଅଣୁ ଓ ପରମାଣୁ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରହିଛି। ଅଗ୍ନି 5 ବାଲାଷ୍ଟିକ୍ ମିସାଇଲରେ ତ୍ରିସ୍ତରୀୟ ସଲିଡ୍ ଫ୍ୟୁଏଲ୍ ଇଞ୍ଜିନର ବ୍ୟବସ୍ଥା ରହିଛି। ଏହା ଶତ୍ରୁ ପକ୍ଷରୁ ଖୋଜି ଖୋଜି ଧ୍ୱଂସ କରିପାରିବ। ଅଗ୍ନି 5 ହେଉଛି ଭାରତର ପ୍ରଥମ ଓ ଏକମାତ୍ର ଇଣ୍ଟର କଣ୍ଟିନେଣ୍ଟାଲ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର। ଏହାକୁ ଡିଆରଡିଓ ପକ୍ଷରୁ ବିକଶିତ କରାଯାଇଛି। ଭାରତରେ ଥିବା ଅନ୍ୟ ଦୂରଗାମୀ କ୍ଷେପଣାସ୍ତ୍ର ମଧ୍ୟରୁ ଏହା ଅନ୍ୟତମ। ଅଗ୍ନି 5ର ପରୀକ୍ଷଣ ଶେଷଥର ପାଇଁ 2018 ମସିହା ଡିସେମ୍ବର 10ରେ କରାଯାଇଥିଲା। ଏହି କ୍ଷେପଣାସ୍ତ୍ରକୁ ପୂର୍ବରୁ ଯେତେଥର ପରୀକ୍ଷା କରାଯାଇଛି, ସବୁଥିରେ ଏହାକୁ ସଫଳତା ମିଳିଛି। ଅଗ୍ନି 5 ମିସାଇଲ ଏକା ସାଙ୍ଗରେ ଏକାଧିକ ଯୁଦ୍ଧାସ୍ତ୍ର ବହନ କରିବାକୁ ସକ୍ଷମ। ବିଶେଷଜ୍ଞଙ୍କ ଅନୁଯାୟୀ ଅଗ୍ନି 5ର ବିକାଶ ପାଇଁ ଆଧାର ହେଉଛି ଅଗ୍ନି 3, ଯେଉଁଥିରେ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟର ମୋଟର ସମାନ। କିନ୍ତୁ ଅଗ୍ନି 5ର ତୃତୀୟ ପର୍ଯ୍ୟାୟରେ ମୋଟରକୁ ବଦଳାଯାଇଛି। ଫଳରେ ଏହା ଅନ୍ୟ କ୍ଷେପଣାସ୍ତ୍ରଠାରୁ ଭିନ୍ନ ହୋଇଛି। ଏହା ମୋବାଇଲ ଲଞ୍ଚରରୁ ମଧ୍ୟ ଉତ୍କ୍ଷେପଣ କରାଯାଇପାରିବ, ଯାହା ତୁରନ୍ତ ଆକ୍ରମଣରେ ସହାୟକ ହେବ। ମିସାଇଲଟି ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ହୋଇଛି। ଅଗ୍ନି 5ର ଲମ୍ବ 17 ମିଟର, ମୋଟେଇ 2 ମିଟର, ଓଜନ 50,000 କେଜି ରହିଛି। ସେକେଣ୍ଡ ପ୍ରତି ଏହାର ବେଗ 4.2 କିଲୋମିଟର ଥିବାବେଳେ 12 ମିନିଟ୍ରେ ଏହା ଲକ୍ଷ୍ୟ ଭେଦ କରିପାରିବ। ତେଣୁ ମିସାଇଲଟି ଚାଇନା, ରୁଷ, Moscow, Athens, Cairo, Tehran, Hong Kong, Bangkok ଓ ଟୋକିଓ ପର୍ଯ୍ୟନ୍ତ ଦୂରତା ଅତିକ୍ରମ କରିପାରିବ ବୋଲି ଜଣେ ବରିଷ୍ଠ ପ୍ରତିରକ୍ଷା ବିଶେଷଜ୍ଞ କହିଛନ୍ତି। ତେବେ ଅଗ୍ନି ସିରିଜ କ୍ଷେପଣାସ୍ତ୍ର ଡିଆରଡିଓ 2008ରୁ ବିକଶିତ କରିବା ଆରମ୍ଭ କରିଥିଲା। 2012ରେ ଅଗ୍ନି 5ର ପ୍ରଥମ ପରୀକ୍ଷଣ ହୋଇଥିଲା। ଏହାପରେ 2013, 2015, 2016, 2018ରେ ହୋଇଥିବା ପରୀକ୍ଷଣରୁ ନୂଆ ନୂଆ ଶକ୍ତି ଉତ୍ପନ୍ନ କରିବାକୁ ସକ୍ଷମ ହୋଇଥିଲା। ଅଗ୍ନି 5ର ରାତ୍ରିକାଳୀନ ପରୀକ୍ଷା 2020ରେ ହେବାର ଥିଲା, କିନ୍ତୁ କରୋନା ମହାମାରୀ କାରଣରୁ ଏଥିରେ ବିଳମ୍ବ ହୋଇଛି। ଅଗ୍ନି 5 ବ୍ୟତୀତ ଭାରତ ପାଖରେ ଏହି ସିରିଜର ଆଉ ଚାରୋଟି ମିସାଇଲ ରହିଛି। ଅଗ୍ନି 1ର ଲକ୍ଷ୍ୟଭେଦ କ୍ଷମତା ରହିଛି 700 କିଲୋମିଟର, ଅଗ୍ନି 2ର 2000 କିଲୋମିଟର, ଅଗ୍ନି 3ର 2500 କିଲୋମିଟର, ଅଗ୍ନି 4ର ଲକ୍ଷ୍ୟଭେଦ କ୍ଷମତା 3500 କିଲୋମିଟର ରହିଛି। ଜୁନ୍ ମାସରେ ଭାରତ ଆଣବିକ କ୍ଷମତା ସମ୍ପନ୍ନ ଅଗ୍ନି ପ୍ରାଇମ୍ ବାଲାଷ୍ଟିକ୍ ମିସାଇଲ ପରୀକ୍ଷଣ କରିଥିଲା। ଅଗ୍ନି ଶ୍ରେଣୀର ମିସାଇଲ ଠାରୁ ଏହା ଅଧିକ ଶକ୍ତିଶାଳୀ। ଓଡ଼ିଶା ଉପକୂଳରେ ହିଁ ଏହାର ପରୀକ୍ଷଣ କରାଯାଇଛି, ଯାହା ସମ୍ପୂର୍ଣ୍ଣ ରୂପେ ସଫଳ ହୋଇଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଚୀନକୁ ଭାରତ ଦେବ କଡ଼ା ଜବାବ, ଆସିଲା ଅଗ୍ନି 5 ମିସାଇଲ। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ। ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚୟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।